ଡଙ୍ଗା ମାନେ ସବ୍ ଛଡ଼ା ଛଡ଼ା ସବୁ ଡଙ୍ଗା କେ ଜୁଟ ନାଇଁ।
ଇହାଦେ ଚର୍ଚ୍ଚାନେ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଭୀମଡୁଙ୍ଗରି, ଯେନ୍ ଜାଗାକି କି ଆଗରୁ କେହି ନାଇଁ ଜାଣିଥାଇ, ଇହାଦେ ସମସ୍ତେ ଜାଣିଲେନ। 64ଟା ଗୁମ୍ଫା ଅଛେ। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛେ, ଇନ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା କରାଯାଇଛେ, ଜଙ୍ଗଲ ବିଭାଗ ତରଫରୁ ପାର୍କ କରାଯାଇଛେ, ତାର ସାଙ୍ଗେ ସାଙ୍ଗେ ବୋଟିଂର ସୁବିଧା କରାଯାଇଛେ। ହେଥିର୍ଲାଗି ଆପଣ ଦେଖିପାରୁଥିବେ ଯେ ବଲାଙ୍ଗୀର ସହର କାଣା ଅଲଗା ପାଖର ଆଖର ଜିଲ୍ଲାରୁ ବି ଆସୁଛନ୍, ପର୍ଯ୍ୟଟକମାନେ ଆସୁଛନ୍, ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଆସୁଛନ୍, ପାର୍କକେ ଆସୁଛନ୍। ଇନ ଯେନ୍ମାନେ ଅଛନ୍ ସେମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଯେହେତୁ ବଲାଙ୍ଗୀର ଲାଗି ଗୋଟେ ଖୁସିର ଖବର ଯେ ଇତାର ଡେଭଲପମେଣ୍ଟ ବଢ଼ି ଚାଲିଛେ, ଆଗକେ ବି ଆଉ ବହୁତ ଯୋଜନା ଆସବା। ଆଜ୍ଞା, କାଣା କହିବେ? ଆଗରୁ କେହି ନାଇଁ ଜାଣିତେ ଭୀମଡୁଙ୍ଗରି, ଇହାଦେ ସମସ୍ତେ ଜାଣିଲେନ। କାଣା କାଣା ସବୁ ବ୍ୟବସ୍ଥା ହେଇଛେ ଇନ?
ଇହାଦେ ବୋଟିଂ ହେଇଛେ, ପାର୍କ ହେଇଛେ, ପିକନିକ୍ ଲାଗି ପାଣି ପୁଣି ସୁବିଧା ଅଛେ। ଆଗକେ ଆଉ ଛୁଆମାନଙ୍କ ଲାଗି ଡିଅର ପାର୍କଟେ ହେଇପାରତା ଆଉ ଭଲ ଲାଗତା। ଆଉ ରାସ୍ତାଘାଟ ଆଉ ଟିକେ ଦରକାର ଅଛି।
ଆପଣ କାଣା କାଣା ଦେଖୁଛନ୍? ବଲାଙ୍ଗୀର ସହରରୁ ଆଉଛନ୍ କି ବିଭିନ୍ନ ଜିଲ୍ଲା ପାଖର ଆଖରୁ ବି ଲୋକ ଆଉଛନ୍?
ଏହା ତ ପଚାରୁଥିଲି ମୁଁ, ସୋନପୁର ଜିଲ୍ଲାରୁ ବି ଆଇଛନ୍। ଆମେ ତ ବଲାଙ୍ଗୀର ଟାଉନରୁ ଏକା ଆଇଛୁଁ, ମ୍ୟୁନିସିପାଲିଟି ଏରିଆରୁ। ଆଉ ଇଆଡ଼େ ସୋନପୁରରୁ ଆଇଛନ୍, ବିଏମପୁରରୁ ଆଇଛନ୍, ବହୁତ ବହୁତ ଦୂରିଆରୁ ଲୋକମାନେ ଆସୁଛନ୍।
ଆଜ୍ଞା, କେନ୍ତା କାଣା ଛୁଆମାନଙ୍କୁ ଆଣିକିରି କେନ୍ତା ଖେଲଉଛନ୍, କେନ୍ତା ଲାଗୁଛେ?
ଛୁଆମାନଙ୍କୁ ତ ଖେଳିଲେ ବହୁତ ବଢ଼ିଆ ଲାଗୁଛେ। ଆମର ଛୁଆ ତ ଆସିଥିଲା, ସେ ଆଜି ବହୁତ ଖୁସି ହେଇଛେ। ଏର ମାନେ ବୋଟିଂଟା ବହୁତ ସୁବିଧା ଅଛି ଛୋଟ ଛୁଆମାନଙ୍କ ଲାଗି, ଆଉ ବଡ଼ ଲାଗି ବି ବୋଟିଂ ଭଲ ଅଛେ। ବାକି ଆଗକେ ଆଉ ଟିକେ ଭଲ ଲାଗୁଛେ। ଖାଲି ଜଷ୍ଟ ଟିକେ ଆଇଲା ପରେ ଇନ ରାସ୍ତା ଟିକେ ଖରାପ ଅଛେ, ହେଟା ବି ଯଦି ପ୍ରଶାସନ ଚାହିଁବା ଠିକ୍ କରିପାରବା।
ତ ଜାଗା ଜାଗା ରାସ୍ତା ଟିକେ ଖରାପ ଅଛି, ଯେନ୍ଟାକି ଟିକେ ସୁଧାରବାର ଲାଗି ଲୋକ ଦାବି କରୁଛନ୍। କାଣା କାଣା ସବୁ ଅଛେ ଇନ, କେନ୍ତା କାଣା ଲାଗଲା?
ଏଠାନେ ପାର୍କ ଅଛି ଖେଳବାର୍ ଲାଗି, ଛୁଆମାନେ ବହୁତ ଇଣ୍ଟରେଷ୍ଟେଡ ଏଠାନକେ ଆସିବାର ଲାଗି। ପାର୍କ ଅଛି, ପାହାଡ଼ ଅଛି, ସିନେରୀ ବି ବହୁତ ଭଲ ଅଛି।
କାଣା କାଣା ଖେଳିଲ ଆଜି?
ଏଠାନେ ତାମାନେ ବୋଟିଂ କରବାର୍ ଲାଗି ଅଛି, ଆଉ ସେଠାନେ କ୍ଲାଇମ୍ବିଂର ରସି ମାନେ ବି ଅଛି, ଗୁଫାଟି ବି ବହୁତ ଭଲ ଅଛି, ବହୁତ ଭଲ ଅଛି।
ତ ଦେଖୁନ୍, ଛୁଆ ମାନେ ବହୁତ ଖୁସି ଅଛନ୍ ଏଟା ଦେଖିକିରି। ଆପଣ ଦେଖିପାରୁଥିବେ କିଏ ଦୁଲି ଖେଲୁଛେ, କିଏ ଝୁଲ, ସେ ଯେନ୍ ଗୁମ୍ଫାଟେ କରାହେଇଛେ ଗୁମ୍ଫା ଭିତରକେ ବି ଯାଉଛନ୍, ବୋଟିଂ ବି କରୁଛନ୍। ଆଜ୍ଞା, କେନ୍ତା କାଣା ଲାଗୁଛେ? ବଲାଙ୍ଗୀରରୁ କେତେ 15 କିଲୋମିଟର ଦୂରିଆରେ ଗୋଟେ ଭୀମଡୁଙ୍ଗରିରେ ଏଇ ପ୍ରକାର ବ୍ୟବସ୍ଥା?
ବହୁତ ବହୁତ ବଢ଼ିଆ। ଆମର ବଲାଙ୍ଗୀରରୁ 20-22 କିଲୋମିଟର ଅଛେ। ବହୁତ ବଢ଼ିଆ, ଛୁଆମାନଙ୍କର ଖେଲାବାର୍ ଲାଗି ବହୁତ ସୁବିଧା ଅଛି, ପାର୍କ ଅଛେ, ଇନ ଡଙ୍ଗା ଅଛେ, ବୋଟିଂ ଅଛେ, ତାପରେ ଗୁମ୍ଫା ଗୋଟେ ବଢ଼ିଆଟା ବନା ହେଇଛେ। ଆମର ବଲାଙ୍ଗୀରର ବହୁତ ଗୌରବ, ବହୁତ ଭଲ, ବହୁତ ବଢ଼ିଆ।
ପିକନିକ୍ ଲାଗି ବି ଲୋକ ଆଉଛନ୍।
ପିକନିକ୍ର ଲାଗି ଇହାଦେ ପୁରା ବହୁତ ଜୋରେ ଆସୁଛନ୍। ଇନ ମନ୍ଦିରଟେ ଅଛି, ଉପରେ ପାହାଡ଼ ଉପରେ ଚଢୁଛନ୍, 252ଟା ପାଉଚ ଅଛେ। ସେ ପାହାଡ଼ ଉପରୁ ଏକା ଏଇ ପାର୍କକେ ଆସବା ଲାଗି ରାସ୍ତାଟେ ବନା ହେଇଛେ। ଛୁଆମାନେ ବହୁତ ମାନେ ଉତ୍ସାହ ଦିନକେ ଆସିକରି।
ତ ଆପଣ ଦେଖିପାରୁଥିବେ ସମସ୍ତଙ୍କର ଭିତରେ ବହୁତ ଖୁସି ଅଛେ, କେତେ ଖୁସି ଔଷଧ ବି ହଉଛନ୍। ଆପଣ ଯେନ୍ ଇନକେ ଆଇଲେ ସେଲ୍ଫି ଉଠଉଛନ୍, ଫଟୋ ଉଠଉଛନ୍, କେନ୍ତା ଖୁସି ଲାଗୁଛେ?
ବହୁତ ବହୁତ ଖୁସି ଲାଗୁଛେ। ଆର୍ ମୋର୍ ଫ୍ୟାମିଲି କେ ନେଇକରି ଆଇଛେ ମୁଇଁ, ମୋର୍ ଶାଶ, ମୋର୍ ବଡ଼ମା ଶାଶ, ଆମେ ସମସ୍ତେ ଆଇଛୁ। ମୋର୍ ମାଉସୀ ଗୋଟେ ରାଉରକେଲାନୁ ଆଇଛନ୍, ତାକୁ ଧରିକରି ଆଇଛୁ। ଆର୍ ଭୀମଡୁଙ୍ଗରିଟା ବେଷ୍ଟ ଜାଗା ହଉଛେ, ବହୁତ ଭଲ ଲାଗୁଛେ।
ଦେଖୁନ୍, ସମସ୍ତେ ପୁରା ବହୁତ ଖୁସି ଅଛନ୍ ଏଇଟା ସବୁକେ ଦେଖିକିରି। ତ ଆକେ ଯଦି ଡିଅର ପାର୍କଟେ ଇନ ହେଇପାରବା କି ୱାଟର ପାର୍କଟେ ହେଇପାରବା, ତାହେଲେ ଆହୁରି ଭିଡ଼ ଜମବା। ବାକି ଇହାଦେ ବି ଲୋକମାନେ ଖଚାଖଚ ଭିଡ଼ ହଉଛନ୍, ଆଉ ଛୁଟି ଦିନ ମାନଙ୍କୁ ବହୁତ ଲୋକ ଆସିକିରି ଇନ ପିକନିକ୍ ବି କରୁଛନ୍। ତ ଆଗକେ ଇତାର ଆଉ ଟିକେ ଉନ୍ନତି ହେବା ବୋଲିକିରି ସମସ୍ତେ ଆଶା କରୁଛନ୍। ବଲାଙ୍ଗୀର ଭୀମଡୁଙ୍ଗରିନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।